ନମସ୍କାର, ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ନନଭେଜ୍ ରେସିପି ମାଛ ଭଜା। ମାଛ ଭଜା ରେସିପି ପ୍ରାୟ ସମସ୍ତଙ୍କୁ ହିଁ ଜଣାଥାଏ, କିନ୍ତୁ ଯେଉଁମାନେ ନୂଆ ନୂଆ ରୋଷେଇ ଶିଖୁଛନ୍ତି କିମ୍ବା ଯେଉଁମାନେ କିଛି ନୂଆ ପ୍ରୋସେସ୍ରେ ମାଛ ଭଜାକୁ ବି ବନେଇବା ପାଇଁ ଚାହାନ୍ତି, ସେଇମାନଙ୍କ ପାଇଁ। ମାଛ ଭଜା କରିବା ପାଇଁ ମୁଁ ଏଥିରେ 1 କେଜି ମାଛକୁ ଭଲ ଭାବରେ ଧୋଇକି ନେଇଛି। ମାଛ ଭଜା ପାଇଁ ଆପଣମାନେ ଯେକୌଣସି ବି ରୋହି, ଭାକୁର କିମ୍ବା ଛୋଟ ମାଛ କିଛି ବି ନେଇପାରିବେ। ଏବେ ଏଇ ମାଛରେ ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ଦେବା। ହଳଦୀ ଲୁଣକୁ ମାଛରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ହଳଦୀ ଲୁଣ ମାଛର ଚାରିପଟେ ଲାଗିଯିବ। ମାଛରେ ହଳଦୀ ଲୁଣ ଭଲ ଭାବରେ ମିଶିଗଲା ପରେ ମାଛକୁ ସାଇଡ଼୍ ରଖିକି ମସଲାକୁ ରେଡ଼ି କରିଦେବା। ମସଲା ବନେଇବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବଡ଼ ଚାମଚରେ 3 ଚାମଚ ସୋରିଷ, 2 ଚାମଚ ଜିରା, 10ରୁ 12ଟା ରସୁଣ କୋଳା, 1 ଇଞ୍ଚ ଅଦା, ଗୋଟେ କଟା ପିଆଜ, 2ଟା ଶୁଖିଲା ଲଙ୍କା ଦେଉଛି। ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପୁରା ଚିକଣ କରିକି ପେଷ୍ଟ କରିନେଉଛି। ଏବେ ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି। ନେକ୍ସଟରେ ମୁଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଦେଉଛି। ମାଛ ଭଜା ପାଇଁ ତେଲ ଅଧିକା ଦରକାର ହେଇଥାଏ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମାଛକୁ ଦେଇଦେବା। ପ୍ୟାନ୍ରେ ଯେତିକି ଧରିବ ସେତିକି ମାଛ ପିସ୍ ଦେଉଛି। ବାକି ମାଛକୁ ପୁଣି ନେକ୍ସଟ ବ୍ୟାଚ୍ରେ ଫ୍ରାଏ କରିବା। ଫାଷ୍ଟରେ ମାଛକୁ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଗୋଟେ ସାଇଡ଼୍ ମାଛ ଭାଜି ହେଇଗଲା ପରେ ତାକୁ ଓଲଟେଇ ନେଉଛି। ମାଛର ଦୁଇପଟ ସାଇଡ଼କୁ ଭଲ ଭାବରେ ଲାଲ କରିକି ଭାଜି ନେବା। ମାଛ ଭଲ ଭାବରେ ଭାଜି ହେଇସାରିବା ପରେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ଏଥିରେ ମୁଁ ଅଧା ମସଲା ଦେଉଛି, ବାକି ଅଧା ମସଲାକୁ ପୁଣି ପରେ ସେକେଣ୍ଡ ବ୍ୟାଚ୍ରେ ଭାଜିଲା ବେଳେ ୟୁଜ୍ କରିବା। ମାଛ ଭଜାରେ ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଏଇ ମସଲାକୁ ମାଛ ଚାରିପଟେ ଲଗାଇଦେବା, ଯେମିତିକା କି ମାଛ ଚାରିପଟେ ମସଲା କୋଟ୍ ହେଇଯିବ। ଏବେ ଏଇ ମାଛକୁ ପୁରା ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଷ୍ଟାର୍ଟିଂରୁ ଯଦି ମାଛରେ ମସଲା ଗୋଳେଇକି ଭାଜିଥାନ୍ତେ, ମାଛ ଏତେ ଭଲ କ୍ରିସ୍ପି ହେଇପାରିବନି। ବେଳେବେଳେ ମସଲା ମାଛରେ କମ୍ ଲାଗିକି ତାୱାରେ ବେଶୀ ଚିପକି ମଧ୍ୟ ଯାଇଥାଏ। ମାଛକୁ ଏମିତିକା ଫାଷ୍ଟରେ ଭଲ ଭାବରେ ଲାଲ କରିକି ଭାଜିକି ତାପରେ ମସଲା ଦେଇକି ଭାଜିବା ଦ୍ୱାରା ମସଲା ମାଛରେ ଭଲ ଭାବରେ କୋଟିଂ ହେଇଥାଏ। ତା ସହିତ ମାଛ ଭଜା ପୁରା କଡ଼ା ଭଜା ହେଇଥାଏ, କ୍ରିସ୍ପି ହେଇଥାଏ।
ମାଛକୁ ଭାଜିଲା ବେଳେ ଯଦି ତେଲ କମ୍ ଲାଗୁଥିବ, ତାହେଲେ ଆପଣମାନେ ଏଥିରେ ଅଳ୍ପ ତେଲ ଆଡ଼୍ କରିପାରିବେ। ଏହି ମାଛ ଭଜା ପାଇଁ ବେଶୀ ତେଲରେ ମାଛକୁ ଡିପ୍ ଫ୍ରାଏ କରିବାକୁ ପଡ଼ିନଥାଏ। ବହୁତ ଅଳ୍ପ ତେଲରେ ହିଁ ଏହି ମାଛ ଭଜା ତିଆରି ହେଇକି ରେଡ଼ି ହେଇଯାଇଥାଏ।
କିଛି ସମୟ ଭାଜିଲା ପରେ ମାଛର ଦୁଇପଟ ସାଇଡ଼୍ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଇ ମାଛ ଭଜାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇ ମାଛ ଭଜାକୁ ଆପଣମାନେ ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ କିମ୍ବା ଏଇ ମାଛ ଭଜାକୁ ଆପଣମାନେ ମାଛ ଝୋଳ, ଛିଞ୍ଚଡ଼ାରେ ବି ପକାଇ ପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏମିତିକା ସେମ୍ ପ୍ରୋସେସ୍ରେ ବାକି ମାଛ ଗୁଡ଼ିକୁ ବି ଭାଜି ନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ବାକି ଥିବା ମାଛ ଗୁଡ଼ିକୁ ପକାଇ ନେଉଛି। ଏଇ ମାଛ ବି ଭଲ ଭାବରେ ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲାକୁ ପକାଇ ନେବା ଆଉ ତାକୁ ଚାରିପଟେ ଭଲ ଭାବରେ ଲଗେଇ ନେବା। ମାଛରେ ଯେମିତିକା ମସଲା ଭଲ ଭାବରେ କୋଟ୍ ହେଇଯିବ।
ମସଲା ଦେଇସାରିବା ପରେ ମାଛକୁ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବା, ନଚେତ୍ ମସଲା ଆମର ପୁରା ପୋଡ଼ିଯିବ।
ଯଦି ଏଇ ମାଛ ଭଜାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।